ମାନସିକ ଭାରସାମ୍ୟ ହରାଇଥିବା ଯୁବକଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବାକୁ ପ୍ରୟାସ। ପୁରୀ ବଡ଼ଦାଣ୍ଡରେ ମାନସିକ ଭାରସାମ୍ୟ ହରାଇ ବୁଲୁଥିବା ଜଣେ ଉଚ୍ଚଶିକ୍ଷିତ ଯୁବକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଯୁବକଙ୍କ ସାଙ୍ଗସାଥୀ। ଯୁବକଙ୍କ ନାଁ ସୁଜିତ ପାଢ଼ୀ। ତାଙ୍କ ଘର ପୁରୀ ବଡ଼ଶଙ୍ଖ ନୂଆସାହିରେ। ଯୁବକଙ୍କ ସାଙ୍ଗସାଥୀମାନେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଛନ୍ତି। ଆଜକୁ ପ୍ରାୟ 10 ବର୍ଷ ହେବ ତାଙ୍କର ଏ ଅବସ୍ଥା। ପଢ଼ାପଢ଼ି ପରେ ଚାକିରି ନ ମିଳିବାରୁ ସେ ମାନସିକ ଭାରସାମ୍ୟ ହରାଇଥିବା ପରିବାର ଲୋକେ କହିଛନ୍ତି।
ଗୋଟେ ଭଲ ପିଲା ଥିଲା, ଭଲ ପାଠ ପଢ଼ୁଥିଲା, ଏମ୍ପ୍ଲୟମେଣ୍ଟ ନ ପାଇକି, ମାନେ ଚାକିରି ନ ପାଇକିରି ସେ ଯେଉଁଭଳିଆ ପାଗଳ ହେଇଯାଇଛି, ତାକୁ ଥରେ ଥରେ ପୂର୍ବରୁ ଚେଷ୍ଟା କରୁଛୁ। କିନ୍ତୁ ଏଥର କାଲି ସାଙ୍ଗମାନେ ଆମେ ରାତିରେ ମିଟିଂ କରିଥିଲୁ। ମିଟିଂ କରି ତାକୁ ଆମ କଟକରୁ ବି କିଛି ସାଙ୍ଗ ଆସିଥିଲେ, ତାକୁ ଆମେ ଆଜି ଧରିକି ତାକୁ ସାଙ୍ଗରେ ପଠାଉଛୁ।
ଆମେ 10 ଜଣ ସ୍କୁଟରରେ ପୁରୀ ସହର ଖୋଜି ଖୋଜି ବୁଲି ସିଂହଦ୍ୱାର ତାକୁ ଧରିଥିଲୁ ଏବଂ ସିଂହଦ୍ୱାରଠୁ ଘର ପର୍ଯ୍ୟନ୍ତ ତାକୁ ଫଲୋ କରି କରି ଆସିଥିଲୁ। ଘର ଭିତରେ ତାକୁ ରଖି ଘର ଭିତରେ ସାଇ ଭାଇ ଆଉ ଆମେ ସମସ୍ତେ ମିଶି ତାଙ୍କୁ ଉଦ୍ଧାର କରି ଯାହା ତାଙ୍କୁ କରାଯିବା କଥା କରାଯାଇ ତାଙ୍କୁ କଟକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ଆଜି ତାଙ୍କର ବର୍ତ୍ତମାନ ଯେଉଁ ନେଲା ବେଳକୁ ସିଏ ବି ସବୁ କଥା କହୁଛନ୍ତି, କେଉଁଠି ଜବ୍ କରୁଥିଲୁ, କେଉଁଠି କାମ କରୁଥିଲୁ। ତେଣୁ ସିଏ ହେଉଛି ପୁରା ପାଗଳ ନୁହଁ, ସିଏ ତାଙ୍କର ମାଇଣ୍ଡ କାମ ଦେଉଛି ଆଉ ସିଏ ସମସ୍ତଙ୍କୁ ଚିହ୍ନୁଛନ୍ତି। ଆଜି ଯେଉଁ ବନ୍ଧୁମାନେ ସବୁ ଆସିଛନ୍ତି ସମସ୍ତଙ୍କ ନାଁ ଧରି ଡାକୁଛନ୍ତି, ଏ ଅନୁ, ଏ ମୁନା, ଏ ସାମ, ଏ ଦାମ, ସମସ୍ତଙ୍କୁ ଡାକୁଛନ୍ତି। ତେଣୁ ସେ ପାଗଳ ନୁହଁ ଆଉ ତାଙ୍କୁ ଉପଯୁକ୍ତ ଚିକିତ୍ସା ହେଲେ ସେ ନିଶ୍ଚୟ ଭଲ।
ମାନସିକ।